ରାଷ୍ଟ୍ରପତି ନିର୍ବାଚନ ନେଇ ଆଜି ହେବ ତାରିଖ ଘୋଷଣା। ଏନେଇ ଅପରାହ୍ନ ୩ଟାରେ ନିର୍ବାଚନ କମିଶନଙ୍କ ପକ୍ଷରୁ ହେବ ପ୍ରେସମିଟ୍। ଆସନ୍ତା ଜୁଲାଇ ୨୪ ତାରିଖରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ସେପଟେ ଦେଶର ୧୫ତମ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଚାଲିଛି ଅଙ୍କକଷା। ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ ୨୪ରେ ଶେଷ ହେଉଛି। ଗତ ୨୦୧୭ରେ ରାଷ୍ଟ୍ରପତି ନିର୍ବାଚନ ଜୁଲାଇ ୧୭ରେ ହୋଇଥିବା ବେଳେ ଫଳାଫଳ ୨୦ରେ ଘୋଷଣା ହୋଇଥିଲା। ସମ୍ବିଧାନର ଧାରା ୬୨ ଅନୁସାରେ ପଦାସୀନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ନୂଆ ରାଷ୍ଟ୍ରପତି ଦାୟିତ୍ୱ ନେବା ଆବଶ୍ୟକ। ଏହି ନିର୍ବାଚନରେ ଭାଗ ନେବେ ଦେଶର ସମସ୍ତ ରାଜ୍ୟର ବିଧାୟକ, ରାଜ୍ୟସଭା ଓ ଲୋକସଭା ସାଂସଦ। ତେବେ ବିଧାନ ପରିଷଦର ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇପାରିବେ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସମସ୍ତଙ୍କ ନଜର ରହିଛି ରାଷ୍ଟ୍ରପତି ନିର୍ବାଚନକୁ ଏବଂ ଆଜି ଏ ସମ୍ପର୍କରେ ଅପରାହ୍ନ ୩ଟାରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନ। କ'ଣ କହିବେ ରାଷ୍ଟ୍ରପତି ନିର୍ବାଚନକୁ ନେଇକି? ଯେହେତୁ ଅନେକ କଳ୍ପନା ଜଳ୍ପନା ରହିଛି, ପ୍ରେସମିଟ୍ରେ କ'ଣ ଘୋଷଣା ହେଇପାରେ?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ତ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା କରିବା ସାମ୍ବିଧାନିକ ବ୍ୟବସ୍ଥା ରହିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବା ଆଗରୁ ନିଶ୍ଚିତ ଭାବରେ ସେ ନିର୍ବାଚନ ତାରିଖ ଘୋଷଣା ହେବା ଉଚିତ। ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ଆଜି ଘୋଷଣା ହେଇଯିବ, ତାପରେ ଆମେ ଦେଖିବା। ବର୍ତ୍ତମାନ କିଛି ମାସ ଦିନ ହେଲା ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, କିଏ କାହାର କ୍ୟାଣ୍ଡିଡେଟ୍ ହେଇପାରନ୍ତି। କିନ୍ତୁ କିଏ ବି ବର୍ତ୍ତମାନ ସୁଦ୍ଧା, ସିଏ ଏନଡିଏ ହଉ, ବିଜେପି ଏନଡିଏ ହଉ କିମ୍ବା ଅପୋଜିସନ ପାର୍ଟି ହୁଅନ୍ତୁ, ସେମାନଙ୍କର କ୍ୟାଣ୍ଡିଡେଟ୍ କିଏ ହବ ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳୁନାହିଁ।
କିନ୍ତୁ